ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟାକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, ଅଣ୍ଟାର ଆଖପାର୍ଶ୍ୱରେ ଥିବା ଚର୍ବିକୁ ଆମେ କିଭଳି ଭାବରେ କମାଇ ପାରିବା ଏବଂ ଅଣ୍ଟାର ଏବଂ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ଦର୍ଶକ ବନ୍ଧୁ, ଆସନଟି ହେଲା ଆମର ଉର୍ଦ୍ଧ୍ୱ ମୁଖ ହସ୍ତ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନ ଏବଂ ଆମର ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଏବେ ଆମେ ପେଟ ମାରି ହୋଇ ଶୋଇପଡ଼ିବା। ଏବେ ଆମେ କିରଣ କରିବା ଉର୍ଦ୍ଧ୍ୱ ହସ୍ତ ମୁଖ ନିରଲମ୍ବ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଭୁଜଙ୍ଗାସନ ପ୍ରଥମେ ଟିକେ କରିବା। ଦର୍ଶକ ବନ୍ଧୁ, ଆପଣମାନେ ବି ଭୁଜଙ୍ଗାସନ ବି କରିପାରିବେ। ଭୁଜଙ୍ଗାସନ ଟୋଟାଲ ଆମର ଭୁଜଙ୍ଗାସନରେ ଆମର ପାଦଠାରୁ ଆରମ୍ଭ କରିକି ତଳିପେଟ ପର୍ଯ୍ୟନ୍ତ ରହୁଛି ଭୂମି ଉପରେ ଏବଂ ତଳିପେଟର ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ଆମେ ଉପରକୁ ଉଠାଇ ରଖୁଛେ। ଭୁଜଙ୍ଗାସନ କିଛି ସମୟ ହୋଲ୍ଡ କରିକି ରଖିବା। ଯେତେବେଳେ ଆମେ ଉପରକୁ ଉଠାଉଛେ, ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ, ମାନେ ତଳକୁ ଆମେ ଫେରି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ତ ଥିଲା ଭୁଜଙ୍ଗାସନ। ଆମେ ଏବେ କରିବା ଉର୍ଦ୍ଧ୍ୱ ମୁଖ ହସ୍ତ ନିରଲମ୍ବ ଭୁଜଙ୍ଗାସନ। ଏବେ ଧୀରେ ଧୀରେ କିରଣ ଏବେ ଆମେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା। ଉର୍ଦ୍ଧ୍ୱ ମୁଖ ହସ୍ତ ନିରଲମ୍ବ ଭୁଜଙ୍ଗାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ କିରଣ ଏବେ ପୁନର୍ବାର ଆମେ ଆଉଥରେ କରିବା ଉର୍ଦ୍ଧ୍ୱ ମୁଖ ହସ୍ତ ନିରଲମ୍ବ ଭୁଜଙ୍ଗାସନ। ହାତକୁ ଉପରକୁ ଉଠାଇବା, ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା, ଆମର ଆଣ୍ଠୁକୁ ଯୋଡ଼ିଦେବା, ଆମର ଜଙ୍ଘକୁ ଯୋଡ଼ିଦେବା। ଟୋଟାଲ ଆମର ମସ୍ତିଷ୍କ ଠାରୁ ଆରମ୍ଭ କରିକି ଆମର ପେଟର ଉପର ଭାଗ ପର୍ଯ୍ୟନ୍ତ ଭୂମି ଉପରେ ରଖିବା। ହାତ ବି ଉପରକୁ ଉଠିବ। ଟୋଟାଲ ଆମର ଅଣ୍ଟା ଉପରେ ସବୁ ପ୍ରଭାବ ପଡ଼ିବା ବ୍ୟତୀତ ଆମର ସ୍ପାଇନ୍କୁ ମଧ୍ୟ ଶକ୍ତିଶାଳୀ କରିଥାଏ ଉର୍ଦ୍ଧ୍ୱ ମୁଖ ହସ୍ତ ନିରଲମ୍ବ ଭୁଜଙ୍ଗାସନ। ତାପରେ ଏବେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଟିକେ ରେଷ୍ଟ ନେବ 5ରୁ 7 ସେକେଣ୍ଡ। ତାପରେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଆସନଟି କରିକି ଦେଖାଇ ପାରିବ। ପ୍ରଥମେ କରିବ ଭୁଜଙ୍ଗାସନ, ତାପରେ କରିବ ଉର୍ଦ୍ଧ୍ୱ ମୁଖ ହସ୍ତ ନିରଲମ୍ବ ଭୁଜଙ୍ଗାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ କହିବାକୁ ଗଲେ ଆମର ଅଣ୍ଟା, ଛାତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ରଖିଥାଏ। ଅଣ୍ଟାରେ ଅତ୍ୟଧିକ ଚର୍ବି ଜମିନଥାଏ। ଅଣ୍ଟାର ପାର୍ଶ୍ୱରେ ଥିବା ଚର୍ବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, କଠିନରୁ କଠିନ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ଭୁଜଙ୍ଗାସନ ଏବଂ ଉର୍ଦ୍ଧ୍ୱ ମୁଖ ହସ୍ତ ନିରଲମ୍ବ ଭୁଜଙ୍ଗାସନ, ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବେକରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ କରିଥାଏ ଏବଂ ପେଟରେ ଅତ୍ୟଧିକ ଚର୍ବି ଜମିନଥାଏ ଏବଂ ଥାଇରଏଡ଼ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ କରିପାରିବେ, କିରଣଠୁ ଦେଖି, କିରଣ ତୁମେ ମଧ୍ୟ ଟିକେ ହାତକୁ ଆଉ ଟିକେ ଉଠାଇ ପାରିବ, ଯେଉଁଟାକି ମସ୍ତିଷ୍କକୁ ମଧ୍ୟ ଟିକେ ଉଠାଇ ପାରିବ ପାରୁପର୍ଯ୍ୟ ପର୍ଯ୍ୟନ୍ତ। କିନ୍ତୁ ଏତେ ଆମେ କଷ୍ଟ ନେବାର କିଛି ଦରକାର ନାହିଁ, ଯେତିକି ହେଉଛି ସେତିକି କରିପାରିବା। ଚିରଂ ସ୍ଥିରଂ ସୁଖଂ ଆସନମ। ଆମେ ଯେକୌଣସି ଗୁଡ଼ିକ ଆସନକୁ ସବୁ କରିପାରିବା। ଆମେ ଧୀରେ ସ୍ଥିର ଭାବରେ କରିବା, ସୁଖ ଭାବରେ କରିବା, କମ୍ଫର୍ଟେବଲି କରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। ଆସନଟି ଥିଲା ଆମେ ଅଣ୍ଟାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଏବଂ ମେରୁଦଣ୍ଡକୁ ସ୍ଥିତିସ୍ଥାପକତାରେ ପରିଣତ କରିପାରିବା, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିସ୍ଥାପକତାରେ ପରିଣତ କରିପାରିବା। ଏବେ ଆମେ ଧୀରେ ଧୀରେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ପଦ୍ମ ଭୁଜଙ୍ଗାସନ। ଧୀରେ ଧୀରେ କିରଣ ଏବେ ଆମର ତ ପଦ୍ମାସନ ତ ମୁଁ ଏବେ ବସି ପଡ଼ିଛି, ତୁମେ ବି ଧୀରେ ଏବେ ପଦ୍ମାସନରେ ବସି ପଡ଼ିବ ଏବଂ ଧୀରେ ଧୀରେ ପଦ୍ମାସନରେ ବସି ଆମେ କରିବା ପଦ୍ମ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନକୁ ଆମେ ଉପରକୁ ଉଠାଇଦେବା। ଟୋଟାଲ ଆମର ଆଣ୍ଠୁର ଭାର ଦେଇକି ଆମେ ଶରୀରର ଭାରକୁ ରଖିବା ଏବଂ ଦୁଇ ହାତକୁ ସିଧା ରଖିଦେବା, ଆଗପଟକୁ ନେଇ ଆସିବା ଏବଂ ଆମର ଟୋଟାଲ ଆମର କହିବାକୁ ଗଲେ ଆମର ମେରୁଦଣ୍ଡକୁ ଆମେ ଟୋଟାଲ ଆଗପଟକୁ ଆମେ ଟିକେ ବେଣ୍ଡ କରିବା ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା। ପଦ୍ମ ଭୁଜଙ୍ଗାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଯେତେବେଳେ ଆମେ ଉପରକୁ ଉଠାଉଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା, କିଛି ସମୟ ଏମିତି ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ଆମର ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଯାହାର ଅଣ୍ଟା ପେନ୍ ଥିବ, ଅଣ୍ଟା ଦରଜ ଥିବ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆସନଟି ଥିଲା ଦର୍ଶକ ବନ୍ଧୁ ପଦ୍ମ ଭୁଜଙ୍ଗାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଆସନଟିକୁ ଆଉ ଥରେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବା। ଦର୍ଶକ ବନ୍ଧୁ, ଆସନଟି ମଧ୍ୟ ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ। ଆବାଳ ବୃଦ୍ଧ ବନିତା ମଧ୍ୟ ଆସନଟିକୁ କରିପାରିବେ। କିନ୍ତୁ ଯାହାର ଆଣ୍ଠୁରେ କିଛି ସର୍ଜରୀ ହୋଇଥାଏ, ଆଣ୍ଠୁ ପେନ୍